ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ହାତରେ ମାତ୍ର ଆଉ 8 ଦିନ ବାକି ରହିଛି। ଏହି ପରିପ୍ରେକ୍ଷୀରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 90% କାର୍ଯ୍ୟ ମଧ୍ୟ ସରିଲାଣି ରଥ ନିର୍ମାଣ କାର୍ଯ୍ୟ। ଏବଂ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବା ପରେ ରଥ ଉପରେ ପଡ଼ିଥାଏ ରଥ କନା। ଏବଂ ରଥ କନା ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆପଣ ଦେଖୁଥିବେ ପ୍ରସ୍ତୁତ କରାଯାଉଛି। ଦର୍ଜି ସେବାୟତମାନେ ମଧ୍ୟ ଇଏ ରଥ କନାକୁ ଏକେବାରେ ପ୍ରସ୍ତୁତ କରୁଛନ୍ତି, କାରଣ ମହାପ୍ରଭୁଙ୍କ ରଥରେ ତିନି ରଥରେ ରଥ କନା ଲାଗିବ। ଏବଂ ଏ ଯେଉଁ ଦେଖୁଥିବେ ରଥ କନା ସ୍ୱତନ୍ତ୍ର ଭାବେ ଯେଉଁ ହବିଷନ୍ନ ଖାଇ ଦର୍ଜି ସେବାୟତମାନେ ମଧ୍ୟ ଏ ରଥ କନାକୁ ପ୍ରସ୍ତୁତ କରିଥାନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ସେ ଦୃଶ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଆମେ ରଥ କନା ପ୍ରସ୍ତୁତ କରୁଛନ୍ତି ଦର୍ଜି ସେବାୟତ, ଦର୍ଜି ଭାଇମାନେ। ଏବଂ ଅନ୍ୟପଟେ ଦେଖନ୍ତୁ ମଧ୍ୟ ମା ସୁଭଦ୍ରାଙ୍କ ରଥ ଏବଂ ବଡ଼ ଭାଇ ତାଳଧ୍ୱଜ ରଥ ଏବଂ ସେପଟେ ନନ୍ଦିଘୋଷ ରଥର ତିନି ରଥର ମଧ୍ୟ ଏ ରଥ କନାକୁ ଏକ ପ୍ରକାର ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖନ୍ତୁ ସିଧାସଳଖ ସେ ଦୃଶ୍ୟ। ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଦର୍ଜି ସେବାୟତ ରହିଛନ୍ତି, କିପରି ପ୍ରସ୍ତୁତ କରୁଛନ୍ତି ଏବଂ ଏ ମହାପ୍ରଭୁଙ୍କର ଏଇ ରଥ କନା ପ୍ରସ୍ତୁତ କରି ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ମହାପ୍ରଭୁଙ୍କର ରଥଟା ଯେତେ ପାଖେଇ ଆସୁଛି ଏବଂ ରଥ କାର୍ଯ୍ୟ ସରିଲା ପରେ ରଥ କନା ମହାପ୍ରଭୁଙ୍କ ରଥରେ ପଡ଼ିଥାଏ ଏବଂ ଏଇ ରଥ କନା କେତେ ମିଟର ରଥ କନା ଲାଗିଥାଏ ତିନି ରଥରେ ଏବଂ ତିନି ରଥରେ କେଉଁ କେଉଁ କଲର୍ ଲାଗିଥାଏ ଏବଂ ମହାପ୍ରଭୁଙ୍କର ଏ ସେବା କରି ନିଜ କେତେ ଗର୍ବ ମନେ କରୁଛନ୍ତି?
ଜୟ ଜଗନ୍ନାଥ। ଏଇ ରଥରେ ଟୋଟାଲ ବ୍ୟବହାର ହୁଏ 1542 ମିଟର କନା। ଏ ରଥରେ 1542 ମିଟର କନା ଲାଗେ। ତା ଦେହରେ ନାଲି, ନେଳି, ହଳଦିଆ, କଳା ଏସବୁ ମିଶିକିରି ଲାଗେ। ତିନିଟା ରଥରେ ଦୁଆରବଡ଼ା, ବତା, ବିଳାସପଟି, ଫୁଲମୁଦ୍ରା, ପୋଟଳ ବିଭିନ୍ନ ପ୍ରକାର ଅଛି ଏହାର କାର୍ଯ୍ୟ। ଏଇ ସବୁରେ ମୋଟାମୋଟି 1250 କନା ଲାଗେ। 1542 ମିଟର କନାରୁ ଆଉ ଯାହା ରହିଲା କିଛିଟା, ସେଇଟା ହେଉଛି ଆଉ ଛୋଟ ଛୋଟ କାମ ଯାହା ରହିବ ରଥର, ତାକୁ କରାଯାଏ। ଏମିତି ହେଇକିରି ରଥ କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ନିଜର ଯେଉଁ ଭାଇମାନେ ଅଛୁ, ସେବାୟତ ଭାଇମାନେ ସବୁ ମିଶିକିରି ଏସବୁ କାମ କରୁ।
ମହାପ୍ରଭୁଙ୍କ ସେବା ପାଇଁ ନିଜକୁ କେତେ ଖୁସି ମନେ କରନ୍ତି? କାରଣ ଆପଣ ରଥ କନା ଯେଉଁ ହାତରେ ତିଆରି ହୋଇଥିବା ମହାପ୍ରଭୁଙ୍କ ରଥରେ ଲାଗିବ ଏବଂ ମହାପ୍ରଭୁ ସେ ରଥରେ ବିରାଜମାନ ହେବେ, ବଡ଼ଦାଣ୍ଡରେ ଗଡ଼ିବେ, ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି?
ଏଇଟା ନିଶ୍ଚିତ ଭାବରେ ଏଇଟା ଆନନ୍ଦଦାୟକ ଜିନିଷ। ଏଇଟା ପୂର୍ବପୁରୁଷରୁ ଏଇ ମାନେ ଆମର ପିତୃପୁରୁଷମାନେ ଏଇସବୁ କାର୍ଯ୍ୟ କରି ଆସିଥିଲେ। ସେଇ କୂଳରେ ଆମେ ସବୁ ଜନ୍ମ ହେଇଛୁ, ଯାହାକି ଆମ ସେବା ତକ ଆମେ ବଞ୍ଚେଇକି ରଖିଛୁ। ଆମେ ସମସ୍ତେ, ଆମ ପରିବାରର ସମସ୍ତେ ଭାଇମାନେ ସବୁ ମିଶିକିରି ଏଇ କାର୍ଯ୍ୟ କରୁ ଆଉ କରି ଆସିବୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କ ସେବା ପାଇ ସେମାନେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। ଇଏ ସେବା ଭାଗ୍ୟରେ ତଲେ ମିଳିଥାଏ। ଏବଂ ନିହାତି ଭାବେ ଆପଣ ଦେଖନ୍ତୁ ତିନି ରଥ ପାଇଁ ଯେଉଁ ଭାବେ ପ୍ରସ୍ତୁତ କରାଯାଉଛି, ନାଲି, ନେଳି, କଳା, ହଳଦିଆ। ଏବଂ ଆପଣ ଜାଣିଥିବେ ମହାପ୍ରଭୁଙ୍କର ଯେଉଁ ଇଏ ହେଉଛି ସେବା, ଅନେକ ସେବା ରହିଛି। ସେଇ ଅନେକ ସେବା ମଧ୍ୟରେ ଦର୍ଜି ସେବକ ମଧ୍ୟରେ ଇଏ ହେଉଛି ପ୍ରମୁଖ ରଥ କନାକୁ ପ୍ରସ୍ତୁତ କରାଯାଉଛି। ଇଏ ଦେଖୁଥିବେ ଆପଣ ସେ ବଳଭଦ୍ର ତାଳଧ୍ୱଜ ରଥ ପାଇଁ 400 ମିଟର କନା ଆଉ ନାଲି ନେଳି ବ୍ୟବହୃତ ହୋଇଥାଏ। ମା ସୁଭଦ୍ରାଙ୍କ ପାଇଁ ସେଭଳି ଭାବେ କଳା ନାଲି ବ୍ୟବହୃତ ହୋଇଥାଏ। ଏବଂ ମଧ୍ୟ ଯେଉଁଭଳି ଭାବେ ଏବଂ ମହାପ୍ରଭୁ ନନ୍ଦିଘୋଷ ରଥରେ ଏବଂ ନାଲି ହଳଦିଆ ରଙ୍ଗର ବ୍ୟବହୃତ ହୋଇଥାଏ। ଏଭଳି ଭାବେ ତିନି ରଥ ପାଇଁ ବ୍ୟବହୃତ କରାଯାଇଥାଏ ମହାପ୍ରଭୁଙ୍କର ସେଇ ରଥ କନା। ଆମେ ମଧ୍ୟ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ମହାପ୍ରଭୁଙ୍କ ସେବା ପାଇଁ ନିଜ କେତେ ଭାଗ୍ୟବାନ ମନେ କରୁଛନ୍ତି?
ଆଜ୍ଞା, ଏଇଟା ଆମେ ବହୁତ ମନରେ ଖୁସି ଲାଗୁଛି ଆଜ୍ଞା। ବର୍ଷକୁ ଥରେ ଆଜ୍ଞା, 11 ମାସରେ ଏଇ ଗୋଟେ ମାସ ଆଜ୍ଞା ଆମର ସ୍ନାନ ପୂର୍ଣ୍ଣିମାଠୁ ଆଜ୍ଞା କାମ ଆଜ୍ଞା, ସ୍ନାନ ପୂର୍ଣ୍ଣିମା କାମ ସରି ରଥଯାତ୍ରାରେ ଆମେ ଅଭିଷେକ ରହି କାମ ଆଜ୍ଞା ଆରମ୍ଭ କରୁ। ଏଇଟା ବହୁତ ଆଜ୍ଞା ଖୁସି ଲାଗୁଛି। ଆମର ଭାଇମାନଙ୍କ ଭିତରେ ଏତେ ଆନନ୍ଦ, ଏତେ ଉଲ୍ଲାସ, ବର୍ଷକରେ କେମିତି ମହାପ୍ରଭୁଙ୍କର ଏଇ ରଥଯାତ୍ରା କାମ ଆସିବ, ଆମେ ଆଜ୍ଞା କାମ କରିବୁ।
ଯେ ଆପଣ କେବେ ଯୋଗଦାନ କରିଥାନ୍ତି ଏବଂ କେବେ ମହାପ୍ରଭୁଙ୍କ ଏ କାର୍ଯ୍ୟ ଶେଷ କରିଥାନ୍ତି କନା?
ଏ କାମ ଆଜ୍ଞା ଆମର ରଥ ଅନୁକୂଳ ଆଜ୍ଞା 8 ଦିନ ତଳେ ଆଜ୍ଞା ହେଇଥିଲା। ମାଳ ମାହାର୍ଦ ସବୁ ଦିଆ ହେଇକି, ନଡ଼ିଆ ବାଡ଼ିଆ ହେଇକି ଅନୁକୂଳ ହେଇଥିଲା। 8 ଦିନ କାମ ହେଇଗଲାଣି ଆଜ୍ଞା। ଆଉ 2-4 ଦିନ କ'ଣ ଥିବ, ଆମର ମହାପ୍ରଭୁଙ୍କୁ ଆଜ୍ଞା କାମ ଆଜ୍ଞା ଇଏ କରିବୁ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଯେହେତୁ କାର୍ଯ୍ୟ ଜାରି ରହିଛି ଏବଂ ଯଥାଶୀଘ୍ର ସମ୍ପନ୍ନ କରାଯିବ, ସେଥି ନିମନ୍ତେ ମଧ୍ୟ ଦର୍ଜି ସେବାୟତମାନେ ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ସେ ସେବା ଯୋଗାଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ସେ ଦୃଶ୍ୟ। କାରଣ ତିନି ରଥ ପାଇଁ ଯାହା ବି ଆବଶ୍ୟକତା ରହିଥାଏ ରଥ କନା, ତା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ମଧ୍ୟ ଏହି ରଥ କନାକୁ ପ୍ରସ୍ତୁତ କରାଯାଉଛି। ମହାପ୍ରଭୁଙ୍କର ସେ ଆଶୀର୍ବାଦ, ମହାପ୍ରଭୁଙ୍କର ସେ ସମର୍ପଣ ଭାବ ନେଇ ହବିଷାନ୍ନ ଖାଇ ମହାପ୍ରଭୁଙ୍କର ଇଏ କାର୍ଯ୍ୟ କରୁଛନ୍ତି ଦର୍ଜି ସେବାୟତମାନେ। ଏବଂ ଏହି ଅନେକ ନିର୍ମାଣକାରୀ ସେବକମାନଙ୍କ ମଧ୍ୟରୁ ଦର୍ଜି ସେବା ମଧ୍ୟ ଏକ ପ୍ରମୁଖ ଭୂମିକା ରହିଛି, କାରଣ ରଥ କନା ପ୍ରତିବର୍ଷ ମଧ୍ୟ ସେ ପ୍ରସ୍ତୁତ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ସେଇ ନିଷ୍ଠାପର ଭାବ ନେଇ, ନିଷ୍ଠାପର ସେବା ନେଇ ପ୍ରସ୍ତୁତ କରୁଛନ୍ତି। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।